ନାଲକୋ ସୁରକ୍ଷା ଦାୟିତ୍ୱରେ ଥିବା ଠିକା ସୁରକ୍ଷାକର୍ମୀ ନିଜର ହକ୍ ଓ ପ୍ରାପ୍ୟ ନ ପାଇ ଏବେ ହନ୍ତସନ୍ତ ହେଉଛନ୍ତି। 2ରୁ 3 ବର୍ଷ ମଧ୍ୟରେ ଠିକା ସଂସ୍ଥା ବଦଳୁଛି, କିନ୍ତୁ କୌଣସି ସଂସ୍ଥା ସଠିକ୍ ଭାବରେ ଟଙ୍କା ପଇଠ କରୁନାହାନ୍ତି। 2 ବର୍ଷ ପୂର୍ବେ ଏସ୍ଆଇସି ନାମକ ଏକ ଠିକା ସଂସ୍ଥା ନାଲକୋର ସୁରକ୍ଷା ଭାର ନେଇଥିଲା, କିନ୍ତୁ ସେ ଯିବାର 2 ବର୍ଷ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲ ଟଙ୍କା ପ୍ରଦାନ କରିନି। ଠିକ୍ ସେହିଭଳି ଏବେ ଯେଉଁ କରଣ ସିଂ ସିକ୍ୟୁରିଟି ନାଲକୋ ସୁରକ୍ଷାରେ ଅଛି, ସେ ମଧ୍ୟ ସମାନ ଭାବରେ ସୁରକ୍ଷା କର୍ମୀଙ୍କ ଟଙ୍କା ପ୍ରଦାନ କରିନାହାନ୍ତି। ଗୋଟିଏ ପକ୍ଷରେ ସଠିକ୍ ସମୟରେ ଓ ସଠିକ୍ ଭାବରେ ଟଙ୍କା ପ୍ରଦାନ ନ କରିବା, ଅନ୍ୟପଟରେ ଅଧିକ କାର୍ଯ୍ୟ ଲଦି ଦେବା ଦ୍ୱାରା ଏବେ କର୍ମଚାରୀମାନେ ଅନେକ ଅସୁବିଧାରେ ଅଛନ୍ତି। ଯେଉଁ ଏସ୍ଆଇସି ସଂସ୍ଥାଟି 2 ବର୍ଷ ତଳୁ ଯାଇସାରିଲାଣି, ସେ ଏବେ କର୍ମଚାରୀମାନଙ୍କୁ ପ୍ରାୟ 80 ଲକ୍ଷ ଟଙ୍କା ପଇଠ କରିବ। ଠିକ୍ ସେହିପରି ଏବେର କରଣ ସିଂ ସିକ୍ୟୁରିଟି ସଂସ୍ଥା ବୋନସ୍, ଛୁଟି ଟଙ୍କା, ନାଲକୋର ସହାୟତାରେ ତିଆରି ହୋଇଥିବା ଆଇ ହସ୍ପିଟାଲରେ କାର୍ଯ୍ୟ କରିବା ଟଙ୍କା, ନାଲକୋ ଖରାଦିନରେ ଫେରି ଫେରି ଗ୍ରାମକୁ ପାଣି ଦେବା ସମୟରେ ହୋଇଯାଇଥିବା କାର୍ଯ୍ୟର ଟଙ୍କା, ସୁରକ୍ଷା ଦୃଷ୍ଟିରୁ ବିଶ୍ୱକର୍ମା ପୂଜା ସମୟରେ ହୋଇଥିବା କାର୍ଯ୍ୟର ଟଙ୍କା ଆଦିକୁ ଦେଖିଲେ ଏହି ଠିକା ସୁରକ୍ଷା ସଂସ୍ଥାଟି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁରକ୍ଷା କର୍ମୀମାନଙ୍କୁ ପଇଠ କରିବ। ଏପର୍ଯ୍ୟନ୍ତ ଏସବୁ ଟଙ୍କା ମିଳିନଥିବାରୁ କର୍ମଚାରୀମାନେ ଆଜି ସକାଳ 8ଟା ସମୟରୁ କରଣ ସିଂ ସିକ୍ୟୁରିଟି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଥିରେ କରଣ ସିଂ ସିକ୍ୟୁରିଟି ଏଜେନ୍ସିର ମ୍ୟାନେଜରଙ୍କ ଡାଇରେକ୍ଟର କେଦାରନାଥ ପାତ୍ରଙ୍କ କହିବା ଅନୁଯାୟୀ 15 ମାସର ବୋନସ୍ ଦିଆଯାଇଛି, ଆଉ ଯାହା ବାକି ଅଛି ଦଶହରା ଭିତରେ ଦିଆଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କିନ୍ତୁ ଏହି ଧାରଣା ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୁରକ୍ଷାକର୍ମୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି। ଅନୁଗୁଳ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।
ମୁଁ କରଣ ସିଂ ସିକ୍ୟୁରିଟି ଏଜେନ୍ସିରେ କାମ କରୁଛି ଆଜିକି 2 ବର୍ଷ 2 ମାସ 9 ମାସ ହେଲା। ଆମର ଦରମା ବ୍ୟତୀତ ଆଉ କୌଣସି ପଇସା ଆମକୁ ମିଳୁନାହିଁ। ତେଣୁ ବାରମ୍ବାର ଆମ କରଣ ସିଂ ସିକ୍ୟୁରିଟିର ମ୍ୟାନେଜରଙ୍କୁ କହିବା ସତ୍ତ୍ୱେ ଆମ କଥାକୁ ସେ ହେୟଜ୍ଞାନ ମନେ କରିକି କୌଣସି ପଇସା ଦେଉନାହିଁ। ତେଣୁ ଗତକାଲି ଆମର ସେ ନୂଆ ପିଲା 20ଟି ଆଣିକି 2 ଲକ୍ଷ ଲେଖେ ଖାଇ ପିଲା ପୂରେଇଛି। ତେଣୁ ସେଇ ନୂଆ ପିଲା ନ ପୂରେଇବା ପାଇଁ ଆମର ଆଜି ସେ ଆମ ପଇସା ଦେଇଦେଉ, ସିଏ ତାର ଯାହା କରିବା କଥା କରୁ।
ଯେତେବେଳେ ଆମେ କରଣ ସିଂ ସିକ୍ୟୁରିଟି ଏଜେନ୍ସିର ମ୍ୟାନେଜିଂ ଡାଇରେକ୍ଟର ସହିତ କଥାବାର୍ତ୍ତା କରିଥିଲୁ, ସେମାନେ କହିଥିଲେ ଯେ 15 ମାସର ପଇସା ଆମେ ଦେଇଦେଇଛୁ ଆଉ ବାକି ପଇସା ଆମେ
ସବୁ ମିଛ କଥା, ସବୁ ମିଛ କଥା। ଏରା କିଛି ଦେଇନି, ସବୁ ମିଛ କଥା, କିଛି ଦେଇନି, ସବୁ ମିଛ କଥା।
ଅନ୍ୟ ଗୋଟେ ଅଭିଯୋଗ ଆପଣଙ୍କ ପିଲାଙ୍କ ନାଁରେ ଆସୁଛି ଯେ ଆପଣ ପିଲା 5 ଦିନ, 7 ଦିନ, 10 ଦିନ ଡ୍ୟୁଟି କରୁଛନ୍ତି, ଯାହାଫଳରେ ସେମାନଙ୍କୁ ବାଧ୍ୟ ହୋଇ ନାଲକୋର ସୁରକ୍ଷା ପାଇଁ ଅଲଗା ଡ୍ୟୁଟି।
ଏଇଟା କେବଳ ପଇସା ଖାଇକି ପିଲା ପୁରେଇବା ପାଇଁ ପ୍ରୟାସ, ନହେଲେ ଆଉ କିଛି କାମ ନାହିଁ।
3 ବର୍ଷ ହେଲା କରଣ ସିଂ ସିକ୍ୟୁରିଟି ଆସିଅଛି। ଆଗରୁ ଯଦି ପିଲା ଆମେ ଠିକ୍ ମାନେ ପେମେଣ୍ଟଟା ପାଉଥିଲୁ, ଏବେ ଏଇ 6 ମାସ ହେଲା କାହିଁକି ପେମେଣ୍ଟଟା ପାଉନୁ?
ଏହାକୁ ନେଇ କ'ଣ କହିବେ?
ନା, ଇଏ ସିଷ୍ଟମେଟିକ୍। ଯେହେତୁ ଆମର ନାଲକୋରେ ଆମର ମାନେ 300 180 ରହିବା ଦରକାର ପର ମାନେ ଡେରେ, ତାପରେ ଏକ୍ସଟ୍ରା ଆମର 80ଟା ପିଲା ଲାଗିବ ପୂଜା ପାଇଁ, ତ ସେଟା ଅଧିକା ଷ୍ଟ୍ରେନ୍ଥ ଦରକାର, ତ ଆମେ ସେଟା ଆକ୍ସେପ୍ଟ କରୁଛୁ। ତାପରେ ପୂଜା ସରିଲାଣି, ପୂଜା ସରିଲା ପରେ ସେ ପିଲା ସେଠୁ ଆଗରୁ ଯାଉଥିଲେ, କିନ୍ତୁ ଏବେ ସେ ପିଲାକୁ ନିୟୋଜିତ କରୁଛନ୍ତି ଯେ ଆମକୁ ଡ୍ୟୁଟି ନ ଦେଇକି ସେ ପିଲାକୁ ନିୟୋଜିତ କରୁଛନ୍ତି। ଆମର ଏଠି 200 ପିଲା କ'ଣ ପରିବାର ଭାସିବେ?
ତାପରେ ଆଉ ଗୋଟେ ଅଭିଯୋଗ ସେମାନେ କରୁଛନ୍ତି, କର୍ତ୍ତୃପକ୍ଷ କରୁଛନ୍ତି ଯେ ନାଲକୋର ଯେଉଁମାନେ ସୁରକ୍ଷା କର୍ମୀର ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରିବା କଥା ନୁହେଁ, ଯେହେତୁ ସେ ପଇସା ଦେଇ ଦେଇଛନ୍ତି, ତେଣୁ ଷ୍ଟ୍ରାଇକ୍ କରିବା କଥା ନୁହେଁ। ଆଉ ତାଙ୍କମାନଙ୍କୁ ମାଡ଼ ମାରିଛନ୍ତି, ଯାହାଫଳରେ ସେମାନେ ଆଉ ପଇସା ଦେବେ ନାହିଁ।
ନା, ସେଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ମିଥ୍ୟା ବୋଲି କହୁଛି, ତାକୁ କିଛି ପ୍ରମାଣ ଅଛି? ଆମେ ପଇସା ପାଇନୁ, ଆମ ପଛରେ ଆହୁରି 200 ଭାଇ ଅଛନ୍ତି, ସେମାନେ କହିବେ। ମୁଁ ଯଦି କହିଦେବି ପଇସା ପାଇଛି ବୋଲି, ସେମାନେ କ'ଣ କହିବେ? ପଇସା ପାଇନାହାନ୍ତି। ତ ଏଇଟା ମାଡ଼ ମାରିବା କଥା ଉଠୁଛି। ଯେଉଁ ପିଲାଟା, ଯେଉଁ ଲୋକଟା ମାଡ଼ ଖାଇଛି, ସେ ଲୋକଟା ଏଠି ପ୍ରେଜେଣ୍ଟ କାହିଁକି ନାହିଁ? ସେ କାହିଁକି ଲୁଚିଛି? ଯଦି ସେ ମାଡ଼ ଖାଇବା ଲୋକଟା କହିବ ଏଇ ପିଲା ବାଡ଼େଇଛି, ସେ ପିଲା ବାଡ଼େଇଛି, ତାହେଲେ ଆସୁ ସେ, ଫେସ୍ ଟୁ ଫେସ୍ ଆସୁ, ସେ ଯିଏ ବି ହଉ। ଆମେ ତ କହୁଛୁ ଏସବୁ ମିଥ୍ୟା ପ୍ରତିଦାନ ଆମ ନାଁରେ ଏଲିଗେସନ୍ ଆଣୁଛନ୍ତି।
ଏବେ କ'ଣ ଚାହୁଁଛ?
ଆମର ଦରକାର ପଇସା। ଯେହେତୁ 3 ବର୍ଷ ଭିତରେ ଆମକୁ ସେ ଏକରେ ଆମକୁ ଟଙ୍କା 5,000 ଦେଇକି 7,000 ସିଏ ମାନେ ଇଏ କଲା, ୱେଜେସ୍ରେ ସାଇନ୍ କଲା, ସେଥିରେ ବି ଆମେ ଏଗ୍ରି କଲୁ, ସାଇନ୍ ବି କଲୁ। 3 ବର୍ଷରେ ଆମର ହେଉଛି 82,000। ସେ 82,000ରୁ ଆମକୁ ସେ ଦେଇଛି 15,000, ଆଉ ଅଧିକା ସେ ଦେଇନାହିଁ। ତ ଆମର ମେନ୍ ପଏଣ୍ଟ ହେଉଛି ପଇସା।
କ'ଣ କ'ଣ ପ୍ରାପ୍ୟ ଆପଣ ପାଇବା ଯୋଗ୍ୟ, ଯେଉଁମାନେ ଯାହା ପାଇନାହାନ୍ତି?
ଟୋଟାଲ ଦେଖନ୍ତୁ, ପାଇବେ ପର ହେଡ଼୍ ଲକ୍ଷେ ଟଙ୍କା ପ୍ରତି ପିଲା ପାଇବେ।
କ'ଣ କ'ଣ?
ପ୍ରଥମେ ଆମର I hospital, ଆମର ଯେଉଁ ଏଲ୍ ବି ପ୍ରସାଦରେ ପିଲା ଡ୍ୟୁଟି କରୁଛନ୍ତି, ଆଜକୁ ହେଲାଣି 2 ବର୍ଷ ହେଇଗଲାଣି, ତାର ପଇସା ପାଇନୁ, ସେ ପର ହେଡ଼୍ 20,000 ପ୍ଲସ୍। ଦ୍ୱିତୀୟରେ ଆମର ୱାଟର ସପ୍ଲାଏ ଲାଗୁଛି, ଆମର ୱେଲଫେୟାର ତରଫରୁ ଯେଉଁ ୱାଟର ସପ୍ଲାଏ, ସେ ପଇସା ବି ପାଇନୁ, ସେ ପର ହେଡ଼୍ 300 ଯେଉଁ 3,000 4,000। ଆସିଲା ନରେନ୍ଦ୍ର ମୋଦି ସାର୍ଙ୍କର ଯେତେ ପ୍ରୋଗ୍ରାମ୍ ହୁଏ ଆଡ଼ିସନାଲ୍ ଡ୍ୟୁଟି, ସିଏ ବି ପର ହେଡ଼୍ ପିଲା 2-2 ହଜାର, ସେ ପଇସା ପାଇନୁ। ଆଉ ରହିଲା ଆମର ଗୁଣ୍ଡିଚା ଯାତ୍ରା, ଯେଉଁଟାକି ରଥଯାତ୍ରା, ସେ ଆଡ଼ିସନାଲ୍ ପିଲା ମାନେ ପର ଗୁଣ୍ଡିଚା ଯାତ୍ରାରେ 30ଟା ପିଲା, ଆଉ ଇଏ ବାହୁଡ଼ା ଯାତ୍ରାରେ 30ଟା ପିଲା, 60ଟା ପିଲା ସେଥିରେ ନିୟୋଜିତ, ତାର ପଇସା ପାଇନୁ। ଆଉ ଏକ ରହୁଛି ଆମର ଲିଭ୍ ବୋନସ୍ ଆସିନାହିଁ।
ଟୋଟାଲ ଆପଣଙ୍କର ପିଲା ସଂଖ୍ୟା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଅଛନ୍ତି?
212 over strength.
212। 212 ଯଦି ପ୍ରତ୍ୟେକ ପିଲାକୁ ଦେଖାଯାଏ, ପ୍ରତ୍ୟେକ ପିଲା କେତେ ଟଙ୍କା ପାଇବେ?
ଲକ୍ଷେ ଟଙ୍କା, ପ୍ରାୟ ଲକ୍ଷେ ଟଙ୍କା ପ୍ଲସ୍, ପଛେ କମିବନି।
ଲକ୍ଷେ ଟଙ୍କା ହିସାବରେ 212 ଜଣ ପିଲାଙ୍କର ପଇସା ପାଇନାହାନ୍ତି?
ନାଇଁ।
ଏବେ ଯେପର୍ଯ୍ୟନ୍ତ ପଇସା ଦେଇନାହାନ୍ତି, ଆପଣ କ'ଣ କରିବେ ବୋଲି?
ଏମିତି ଜାରି ରହିବ, ଏମିତି ଜାରି ରହିବ। ଏମିତି ତ ଜାରି ରହିଛି କାଲିଠୁ, ଆଜି ବି ଜାରି ରହିବ।
ନାଲକୋ ସୁରକ୍ଷା ତାହେଲେ କେମିତି ହେବ?
ସେ ନାଲକୋ ସୁରକ୍ଷା, ସେ ନାଲକୋ ତାଙ୍କ ସହିତ ସେ ମ୍ୟୁଚୁଆଲ କରିବ। ନାଲକୋ କହୁଛି ମୁଁ ପଇସା ଦେଇଦେଇଛି, କିନ୍ତୁ ଆମ ଓନର ଆମକୁ ପଇସା ଦେଇନି। ତ ଆଉ ନାଲକୋ ଓନର ସହିତ, ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିବ।